ରାଇବଣିଆର ସେଇ ସ୍ୱାସ୍ଥ୍ୟ ଆସିଥିଲେ। ଏଇ ମା ମାନେ ଗୋଟେ ଟ୍ରୁପ୍ ପୁରା କରୁଥିଲେ ମା ରାଇବଣିଆର।
ଏ ପଟଲା ଭାଇଙ୍କ ନେଇ ଯାଉଛି।
ପଟଲା ଭାଇ ହେଉଛନ୍ତି ରାଇବଣିଆର ରଜା।
ହଁ।
ଯେତିକି ବି ଅଛି ସେତିକି ମାନେ ବିରଳ, କାହାରି ବି ନାହିଁ।
ଗଲା, ରେକର୍ଡ ହେଇଗଲା, ତାହେଲେ ଲାଇଭ୍।
ସେଟା ବି ଉଠିଗଲୁ?
ହଁ, ସବୁ ଆପଣ।
ପାଟିରେ ଯାହା ବାହାରିଲା, ସେ ଯାହା କହିଲା ସେଟା ବି ରେକର୍ଡ।
କାହିଁ କହୁଛନ୍ତି?
ସେଇଟା ବି ସିଂହ ଅଣ୍ଡା ଦିଏ, ସେଟା ଉଠିଛି। ସେଗୁଡ଼ା କାଟିବ ନା।
କେତେ କେତେ ଲମ୍ବା, କେତେ ଲମ୍ବା?
ଭାଇ, କାଲି ଆପଣଙ୍କ ୟୁଟ୍ୟୁବରେ ଆମ କେଳା ଆସିବା, କେଳା ଭାଇ।
ମୁହଁଟା
ଦେଖାଯାଉନି ତ, ଖରା କୁଆଡ଼େ ସେ ଯୋଉ ମୁଁ।
ଜୟଗୁରୁ, ଜୟଗୁରୁ। ଯା।
ଖାଲି ବାଥରୁମ୍, ଲାଟ୍ରିନ୍ ଏଗୁଡ଼ା ସଫା ହବ ପୁରା ସବୁ। ଏଇଟା ବେଶୀ କାଟିବୁ କ'ଣ ଭାଇ? ଇୟା ଦେହର ମା ମାନଙ୍କ ଏମିତି ସବୁ ବ୍ୟବସ୍ଥା କରାହେଇଛି ଠିକ୍ ପାଖାପାଖି, କିନ୍ତୁ ତ ଏଇ ଯୋଉ ଇଏ ଉଚ୍ଚ ଖାଲ।
ଭାରି ଅନ୍ୟାୟ କଲେ, ମା ମାନଙ୍କ କ୍ୟାମ୍ପକୁ ଭାରି ହିଂସିନା କରିଦେଲେ।
ଚାଲୁ, ଆଉ କ'ଣ କରିବା?
ତାକୁ ଟିକେ ରୋଲର ଚଲେଇଦେଲେ ହୁଅନ୍ତା। ଯାଅ।
ଆମ୍ପୁଡ଼ା ଡାକି ସାରିଲା।
ଆମ୍ପୁଡ଼ା କିଏ ନେଇଛି? ଜଣେ ନେଇଛି କିଏ? ଭାଇ, ସେ ଆର ଦେବୀ ମା ନେଇଛି।
ମୋର ଉଠେଇବୁନି, ମୋର ଉଠେଇବୁନି, ତତେ ମନା କରୁଛି ବାରମ୍ବାର। ତ ମାମୁଁର ଉଠେଇବୁନି ମନା କରୁଛି ତ ପୁଣି।
କାଇଁ ଉଠେଇ?
ପୁଣି।
ବଡ଼ ସାବକର ବେଶୀ ଉଠା ହବ ନା।
ନା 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 ନା, ମୋର କିଛି ଦରକାର ନାହିଁ।
ଆପଣଙ୍କର ରହିବ ନା, ବେଶୀ ପହଞ୍ଚି ଯାଉଛନ୍ତି ଆସିକି। ଆଉ ଯେତିକି ଏତେ ଗୁଡ଼ା ଆମେ ଭାଇ ଇଏ କରିଥିଲେ, ତାକୁ ସବୁ ଆମେ କେତେ।
ସମ୍ମିଳନୀ କ୍ଷେତ୍ରରେ ମା ମାନଙ୍କ ଉଦ୍ୟମ ବହୁତ। ସେମାନେ ପ୍ରାଣ ଦେଇକି ଠାକୁରଙ୍କ ସେବାରେ ଲାଗି ପଡ଼ିଛନ୍ତି ଏକଦମ। ସେ ମାନେ ଷ୍ଟାର୍ଟିଂରୁ, ସମ୍ମିଳନୀ କ୍ଷେତ୍ରରେ ଷ୍ଟାର୍ଟିଂରେ ସେମାନେ ଆସିକି ସାହାଯ୍ୟ କରୁଛନ୍ତି। କଣ୍ଟା ଉଠେଇବା, କାଚ ଉଠେଇବା, ବୁଦା ସଫା କରିବା, ସବୁ କାର୍ଯ୍ୟରେ, ଘାସ ସଫା କରିବା। ପୁରା ମା ମାନଙ୍କ କ୍ୟାମ୍ପ। ଏଇଟା ସବୁଠୁ ଲାଷ୍ଟ କ୍ୟାମ୍ପର ଲାଷ୍ଟ ସୀମା, ଏଇଟା ଶେଷ ସୀମା।
ମୋତେ ଭୁଲ କହୁଛ ହେଲା କି?
ଆଜ୍ଞା।
ଏବେ ମୋତେ କହୁଛନ୍ତି, କାଲି ମୋତେ ଏଟା ଛାଡ଼ି ଦେଇଛ, ସେ ମୋତେ ସବୁ କହୁଛନ୍ତି ତ।
ଆଜ୍ଞା।
ଆପଣ କହିଥିଲେ କାଲିକି ଛାଡ଼ିବା ବୋଲି।
ଆପଣମାନଙ୍କ ଛାଡ଼ିବାନି ତ ଆଉ କାହାର ଛାଡ଼ିବା?
କାଲିକି ଛାଡ଼ିବା କହିଥିଲେ।
ଆପଣମାନେ ଉଦ୍ୟୋକ୍ତା ଠାକୁରଙ୍କର, ଆପଣ ଜଣେ ଜଣେ ଅସ୍ତ୍ର, ଯନ୍ତ୍ର। ଆପଣମାନଙ୍କୁ ଯନ୍ତ୍ର କରି ଠାକୁର କାମ ଚାଲିଛି।
ଠିକ୍ ଅଛି।
ସମସ୍ତେ ତମର ବି ଯତ୍ନ।
ଭାଇ, ଜୟଗୁରୁ। ଆପଣଙ୍କ ସେବା କେତେ ବର୍ଷ ହେଇଗଲା?
25 ବର୍ଷ ହେଲା।
25 ବର୍ଷ ହେଇଗଲା। ଆପଣଙ୍କ ସଂଘଟା?
ଜଗନ୍ନାଥପୁର।
ଜଗନ୍ନାଥ। ଆପଣଙ୍କ ନାଁଟା ଭାଇ?
ରୁଦ୍ରମୋହନ ମିଶ୍ର।
ଆଜ୍ଞା। ଭାଇ, ସବୁ ଭଲ?
ଫଟୋ ଉଠଉଛ ନା କ'ଣ?
ଏ ନା, ଆପଣ କାହିଁ ଫଟୋ ଉଠେଇବେ? ଆପଣ ତ ପୁରା ସେବକ ବର୍ତ୍ତମାନ ଆଉ।
କ'ଣ କରାଯିବ? ଯାହା ମୋ ଜାଗାଟା ବଢ଼ିଆ ହେଲା।
ଆଜ୍ଞା। କୋଉ ସଂଘରେ ମା? ରାଇବଣିଆ। ହଁ, ମୁଁ ତ ଯାଇଥିଲି ଆଉ। ଜୟଗୁରୁ, ଜୟଗୁରୁ। ହଁ, ମୁଁ ଯାଇଥିଲି।
ତାଙ୍କ କଲେକ୍ଟର ଇଚ୍ଛା ଭାଇ, ଆମ ଆନ୍ଧ୍ର ସହର ବାହାରିଲାନି, ସିଂହ ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ? କ'ଣ ଉତ୍ତର କହିଲେ? ଆରେ ତୁ ବୁଝିପାରୁନ କଥା, ସିଂହ ଅଣ୍ଡା, ସେ ଜଙ୍ଗଲ ରଜା, ତାର ଇଚ୍ଛା ହେଲେ ଅଣ୍ଡା ଦବ, ଇଚ୍ଛା ହେଲେ ଛୁଆ ଜନ୍ମ କରିବ। କିଏ କହିବ? ସେ କଲେକ୍ଟର କିଏ କହିବ କ'ଣ? ଯାହା ଇଚ୍ଛା ଯାହା କରିବ।